Hello friends, welcome back to my channel. Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଆସି ଟାଇମ୍ ହେଇଗଲାଣି 9:30। ତ ଦେଖୁଛି ଆମର ସବୁ କ'ଣ ଚାଲିଛି। ସାର୍ ତାଙ୍କର ଦୁଇଥର ମାର୍କେଟ ଯାଇକି ଆସିସାରିଲେଣି। ତ ଦେଖୁଛି ମୁଁ ଏବେ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସିମେଇ ହେଇସାରିଲାଣି। ଏଠି ପରଟା ହେଉଛି। ଆଉ ସାର୍ ତାଙ୍କର ପରିବା ଆଣିକି ସବୁ ରଖି ସାରିଲେଣି ଫ୍ରିଜରେ ସଜାଡ଼ି ସଜାଡ଼ିକି। ଆଉ ଚିକେନ୍ ଆଣିକି ବି ଧୋଇ ଧାଇକି ରଖିଦେଇଛନ୍ତି। ଆଣି ଧୋଇକି ତା ଦେହରେ ତେଲ, ଲୁଣ, ହଳଦୀ ସବୁ ଗୋଳେଇକି ରଖିଦେଇଛନ୍ତି। କୁକୁରମାନଙ୍କର ଝଗଡ଼ା ଲାଗିଛି, ଜୋରଦାର ଝଗଡ଼ା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କୋଉ ପକ୍ଷୀ ଯା। ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା, ଟିକେ ବସିବା, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ଆଜି ହେଉଛି ମୋ ଭାଉଜଙ୍କର ବର୍ଥଡେ, ତ ଆପଣମାନେ ସମସ୍ତେ ମୋ ଭାଉଜଙ୍କୁ ୱିଶ୍ କରନ୍ତୁ। ହାପି ବର୍ଥଡେ ଭାବିଜି। ମୁଁ ଆସିଗଲି, ବସିଛି ଏଇ ଝରକା ପାଖରେ। ଆଉ ସାର୍ ବି ତାଙ୍କର ଏଇଠି ବସିଛନ୍ତି ଆଉ ମୋ ସହିତ ବସିକି ଝଗଡ଼ା କରୁଛନ୍ତି, କାହିଁକିନା ସିଏ ମୋବାଇଲଟା ପୁରା ଏତେ ସାଉଣ୍ଡ ଦେଇକି ଶୁଣିଲେ, ତ ମୁଁ ବି ଟିକେ ଶୁଣିଲି। ତ ମୁଁ କହିଲି କି ମୁଁ ଟିକେ ଶୁଣିବିନି କି? ତ ମୋତେ କହୁଛନ୍ତି ମୋରି ସହିତ ତୋର ବାଦ, ମୋରି ସହିତ ଝଗଡ଼ା କରୁଛୁ, ଏଇଆ କହିକି ମୋରି ସହିତ ଝଗଡ଼ା ଲଗେଇଛନ୍ତି। ଫାଇନାଲି ନିଜେ ଆଣିକି ଇୟରଫୋନ୍ ଦେଇ ଦେଇକି ବସିଗଲେ। ବସନ୍ତୁ, ସେ ଇୟରଫୋନ୍ ଦେଲା ବେଳେ ମୁଁ ଗପୁଛି। ଦେଖନ୍ତୁ, ଆଉ ଏଠି ଆଳୁ ଭାଜୁଛି ଚିକେନ୍ ପାଇଁ। ଏଠି ମସଲା ରେଡ଼ି କଲିଣି। ଏଠି ପିଆଜ ଖାଲି କାଟିବା, ଦେନ୍ ତରକାରୀ ପ୍ରିପାରେସନ୍ ଚାଲିବ। ସବୁଠୁ କଷ୍ଟଦାୟକ ଜିନିଷ ହେଉଛି ରୋଷେଇରେ ପିଆଜ କାଟିବାଟା, ଯେଉଁଟାକି ମୋତେ ବହୁତ ହି କଷ୍ଟ ଲାଗେ ଆଉ ବହୁତ ଟେନସନ୍ ଲାଗେ। ଏଖୁଣି ବିନା କାରଣରେ ଆଖିରୁ ମୋର ଲୁହ ଗଡ଼ିବ। ତ କାହିଁ ଆଉ ଲେଟ୍ କରିବା, କରିବାର ତ ଅଛି, ଚାଲ କାମରେ ଲାଗିଯିବା, ଆଉ ଲେଟ୍ କରିବାନି। ଭାତ ଆଉ ଟିକେ ହବ, ପିଆଜ ପଡ଼ିଗଲାଣି। କି ଗରମ ହେଉଛି! ଭାତ ତ ମୋର ହେଇସାରିଲାଣି, ଚିକେନ୍ କଷା ଚାଲିଛି, ଆଉ ଟିକେ ଲାଗିବ ଆଉ 15-20 ମିନିଟ୍ ଯାହା। ଭାତ ହେଇସାରିଲାଣି। ଆଉ ଆପଣମାନେ ଭାବୁଥିବେ ଚିକେନ୍ କାହିଁ ଆମେ ସବୁବେଳେ ଆଣୁଛୁ। ଆକ୍ଚୁଆଲି ମୋତେ ନନଭେଜ୍ ଏତେ ପସନ୍ଦ ବି ନୁହେଁ। ମୁଁ ବାସ୍ ଟିକେ ଜଷ୍ଟ ଖାଏ, ବେଶୀ ଖାଏନି। ଆଉ ଚିକେନ୍ ଟିକେ ମୋତେ ଭଲ ଲାଗେ, ମଟନ୍ ତ ମୋତେ ବିଲକୁଲ ବି ଭଲ ଲାଗେନି। ଇଭେନ୍ ଅଣ୍ଡା ବି ମୋତେ ଏତେ ପସନ୍ଦ ନାହିଁ। ମୁଁ ଖାଉଥିଲି, ଛାଡ଼ି ଦେଇଛି। ମୋତେ ଖାଲି ଟିକେ ବାନ୍ତି ଲାଗିଲା, ତ ମୁଁ ସେବେଠୁ ଛାଡ଼ି ଦେଇଛି। ଆଉ ଚିକେନ୍ ଟିକେ ଭଲ ଲାଗେ ବୋଲି ଚିକେନ୍ ଆମର ଆସେ। ମାଛ ବେଳେବେଳେ ଆସେ, ମାଛ ବି ମୋତେ ଏତେ ପସନ୍ଦ ନୁହେଁ। ଖାଲି ଯେ ଚିକେନ୍ ଟିକେ ମୁଁ ଖାଏ, ସେଥିପାଇଁ ସବୁବେଳେ ଚିକେନ୍ ଆସେ। ଆଉ ଏଇଠି ବି ଏତେ ଭଲ ମଟନ୍ ମିଳେନି। ଗୋଟେ ଥର ଦୁଇଥର ଆଣି କରିଛୁ, ତ ମାନେ ବହୁତ ହି ବେକାର ଲାଗିଲା। ତ ମାନେ ଲାଗିଲା କିଛି ସେଥିରେ ମିକ୍ସ କରିଦେଉଛନ୍ତି, ସେଥିଲାଗି ଆମେ ମଟନ୍ ଆଣୁନା। ଚିକେନ୍ ଆସେ, ମାଛ ବି ଆସେ। ଆଉ ଚିଙ୍ଗୁଡ଼ି ତ ସାଙ୍ଗର ବିଲକୁଲ ପସନ୍ଦ ନୁହଁ। ଆଉ ମୋତେ ତ ସେ ବହୁତ ହି ଆଇଁଷିଆ ସ୍ମେଲ୍ ହେବ, ତ ସେଥିପାଇଁ ମୁଁ ତାକୁ ତ ବିଲକୁଲ ବି ଖାଏନି। କେତେବେଳେ ରୋଷେଇ ସରିବ, ଏ କିଚେନ୍ ମୁଁ ଯିବି? ଜମାରୁ ମ୍ୟାରେଜ କରିବେନି, ଜବ୍ କରିବେ ବେଟର। ମ୍ୟାରେଜ ତ ବିଲକୁଲ କରିବେନି, ସିଙ୍ଗଲ ରହିବେ ବହୁତ ଭଲ। କଷି ହେଇଗଲାଣି, ଆଉ ବେଶୀ କଷିବିନି, ପାଣି ଦେଇଦେବି। ପାଣି ଦେଲେ ଗୋଟେ କାମ ଛିଡ଼ିବ। ମୁଁ ଟିକେ ଯାଇ ଫ୍ୟାନ୍ରେ ବସିବି। ଆଉ ଚାଲ ପାଣି ଦେଇଦେବା। ପାଣି ଦିଆ ହେଇଗଲା, ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଯାଇକି ଆଗ ଫ୍ୟାନ୍ରେ ବସିଯିବା। ରୋଷେଇ ଘରୁ ଆସିକି ମୁଁ ଏବେ ଟିକେ ବସିଯାଇଛି ଫ୍ୟାନ୍ରେ।
ଆଉ ସାର୍ ଏବେ ମୋ ସହିତ ହିସାବ ଲଗେଇଛନ୍ତି, କ'ଣ କିଏ କେତେ କାମ କରିଛି। ଆକ୍ଚୁଆଲି ସାର୍ କହୁଛନ୍ତି କି ସିଏ କେତେ କାମ କରିଛନ୍ତି, ମୁଁ କହୁଛି ମୁଁ କେତେ କାମ କରିଛି। ସାର୍ ରହିଲେ ଆକ୍ଚୁଆଲି ଟିକେ ରିଲାକ୍ସ ଯେ କରିଦିଅନ୍ତି ସେ। ସାର୍ ପରିବା ଆଣି ରଖିଦେଇଛନ୍ତି ସବୁ ଫ୍ରିଜରେ, ଚିକେନ ଧୋଇ ଦେଇଛନ୍ତି। ଆକ୍ଚୁଆଲି ମୋତେ ଟିକେ ନନଭେଜ୍ ମୁଁ ଖାଇବାକୁ ପସନ୍ଦ କରେନି, ଆଉ ମୋତେ ଧୋଇବାକୁ ବହୁତ ହି ଅସନା ଲାଗେ, ସେଥିପାଇଁ ମୁଁ ଧୁଏନି, ସାର୍ ଧୋଇ ଦିଅନ୍ତି। ଏଇଆ ତ କାମ, ଆଉ କ'ଣ। କିନ୍ତୁ ରହିଲେ ସେ ବହୁତ ହେଲ୍ପ କରନ୍ତି। ହେଉଛି ମୋ ତରକାରୀର ମେନ୍ ପାର୍ଟ, ଯେଉଁଟାକି ମୋତେ ଏଇ ମାନେ ନିଜେ ନ କୁଟିକି ପକେଇଲେ ଭଲ ଲାଗେନି। ଏଇଟା ଟିକେ ଜଷ୍ଟ ରୋଷ୍ଟ କରିଦିଏ, ମାନେ ଟିକେ ଜଷ୍ଟ ଗରମ କରିକି ଦେନ୍ ମୁଁ ପକାଏ ସବୁ ତରକାରୀରେ। ଫ୍ରେଣ୍ଡ, ସକାଳେ ଯେଉଁ ଭାଉଜଙ୍କୁ କଲ୍ କରିଥିଲି ବର୍ଥଡେ ୱିଶ୍ ପାଇଁ, ଆଉ ତ ଶୁଣିଲି ଗୋଟେ ନ୍ୟୁଜ୍ଟେ, ଭଲ ଲାଗିଲାନି। ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ଆମ ଗ୍ରାମ ଦେବତୀଙ୍କ ମାନେ ମା କରଞ୍ଜେଇଙ୍କର ଅଷ୍ଟପ୍ରହରୀର ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ଆକ୍ଚୁଆଲି ମାନେ ଆଜି କ'ଣ କାଲି ରାତିରେ ମାନେ କେତେ ଚୋର ସବୁ କିଏ ଆସିକି ମନ୍ଦିର ମାନେ ଭାଙ୍ଗିକି, ମନ୍ଦିର ମାଆଙ୍କ ଚାବି ଯେଉଁ ମାନେ ଘରର ଚାବି ଭାଙ୍ଗିକି ମା ସେଠି ଗଣେଶ ଠାକୁରଙ୍କର ମୁକୁଟ ଆଉ ମାଆଙ୍କର ସବୁ ଆଖି ଇଏ ସୁନାର ରୂପାର ଯାହା ବି ଲାଗିଥିଲା, ଆଉ ଗଣେଶ ଠାକୁରଙ୍କର ମାନେ ଏମିତି ତାଙ୍କର ଗୋଟେ ରୂପାର ହାର ପିନ୍ଧିଥିଲେ। ଆଉ ଆମର ସେଠି ଗୋଟେ ମାନେ ଶିବ ମନ୍ଦିର ଆମର ବି ସେଠି ଅଛି, ସେ ମନ୍ଦିରର ଚାବି ଭଙ୍ଗା ହେଇଛି। ଆଉ ଆମ ଗ୍ରାମ ଦେବତୀଙ୍କ ପାଖରୁ ବହୁତ କିଛି ଜିନିଷ ଚୋରି ହେଇଯାଇଛି। ଆଉ ଯେଉଁ ଦାନ ବାକ୍ସ ସେ ଇଏ ବି ମାନେ ଭାଙ୍ଗି ଦେଇଛନ୍ତି। ଆଉ ଭଲ ଲାଗିଲାନି, ମାନେ ଠାକୁରଙ୍କ ପାଖରୁ ବି ଚୋରି କରୁଛନ୍ତି, ଆଉ କ'ଣ ମାନେ ସେମାନଙ୍କୁ କହିବ, ମୁଁ କିଛି ବୁଝିପାରୁନି। ଲୋକଙ୍କ ମନରେ ଭୟ ବି କିଛି ନାହିଁ, ମାନେ ଏମିତି ଲାଗେ ଆରେ ମନ୍ଦିରରେ ବସିକି ମାନେ ଗୋଟେ କାହା ବିଷୟରେ ଆଲୋଚନା କଲେ କି ଗୋଟେ କିଛି ଖରାପ କଥା ଡିସ୍କସନ୍ କଲେ କି କିଛି ବି ମନରେ ଭୟ ଆସେ, ଆରେ ଠାକୁରଙ୍କ ଜାଗାରେ ଅଛି, ମାନେ ସେଗୁଡ଼ା ତ ମନରେ କେବେ ଆସେ ବି ନାହିଁ। କାହିଁକିନା ସେଟା ଗୋଟେ ଏମିତି ପବିତ୍ର ଜାଗା ଯେ ସେଠି ଗଲେ ଆପଣଙ୍କ ମାନେ ଚିନ୍ତାଧାରା ହିଁ ସେମିତି ପଜିଟିଭ ହେଇଯାଏ, ସେଠି ବହୁତ ହିଁ ଶାନ୍ତି ଲାଗେ ଯୋଉ ବି ମନ୍ଦିର ସ୍ଥାନ ହଉ। ଆଉ ସେ କ'ଣ କହିବ, ମାନେ ସକାଳଟାରୁ ଭଲ ଲାଗିଲାନି ଶୁଣିକି। ଆଉ ଏବେ ବି ସାଙ୍ଗେ ସାଙ୍ଗେ ମାନେ ନ୍ୟୁଜ୍ରେ ମାନେ ୟୁଟ୍ୟୁବରେ ଦେଖିଦେଲି କି ଆମ ଯାଜପୁର ନ୍ୟୁଜ୍ରେ ବି ଦେଖିଲି, ଆଉ ଆମ ମନ୍ଦିରଟା ଏମିତି ଦେଖାଉଥିଲେ, ଆଉ ରିପୋର୍ଟର ମାନେ ଯାଇଛନ୍ତି, ବାକି ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଖରାପ ଲାଗିଲା ଶୁଣିକି, ମନ ଦୁଃଖ ଲାଗୁଛି, ମାଆଙ୍କ ମନ୍ଦିରରୁ ଏମିତି ଚୋରି ହେଉଛି। ତ କ'ଣ ଆଉ କହିବି, ଛାଡ଼, ଲୋକମାନଙ୍କୁ ଆଉ କ'ଣ କହିପାରିବ ଆମେ।
ଏବେ ତ 5ଟା ହେଲାଣି, ମୁଁ ତ ଶୋଇଯାଇଥିଲି, ଉଠିଲେ ଏବେ। ତ ଚାଲନ୍ତୁ ଯିବା, ବାସନ ଫାସନ ପଡ଼ିଛି ସବୁ ଧୁଆଧୁଇ କରିଦେବା, ତାପରେ କାମ ଚାଲିବ ମୋର। ଦେଖନ୍ତୁ ମୋର କ'ଣ କ'ଣ ସବୁ ଚାଲିଛି।
ଚା ଫୁଟୁଛି, ତ ସାର୍ଙ୍କୁ ଟିକେ ଚା ଦେଇଦେବା। IPL match ଦେଖା ଚାଲିଛି। ମୋର ତ ସେଠି ସବୁ କାମ ସରିଗଲା, ଅଟା ଚକଟି ଦେଲି, ଆଉ ସାର୍ ତାଙ୍କର ବସି ମ୍ୟାଚ୍ ଦେଖୁଛନ୍ତି। ସାର୍ ପୁରା ଆଇରନ୍ ଦେବାରେ ବ୍ୟସ୍ତ ଅଛନ୍ତି। ହଁ, ଚାଲୁ ଚାଲୁ, ମର୍ଣ୍ଣିଂ କ୍ଲାସ୍ ନା, ସାର୍ଙ୍କୁ ମର୍ଣ୍ଣିଂରେ ଟାଇମ୍ ହେଉନି, ସେଥିପାଇଁ ସାର୍ ରାତିରେ ଦେଇ ଦେଉଛନ୍ତି। ଆରେ ତମର ସେ ଯୋଉ ଟି ସାର୍ଟ ଆଉ ତମର ଯୋଉ କ'ଣ ୟୁନିଫର୍ମ ପୁରା ମ୍ୟାଚିଂ ମ୍ୟାଚିଂ। ତମେ ୟୁନିଫର୍ମ ଜାଗାରେ ଏଇଟାକୁ ପିନ୍ଧି ପଳେଇବ ନା?
ଦେଖନ୍ତୁ ତାଙ୍କ ୟୁନିଫର୍ମ, ତାଙ୍କ ଟି ସାର୍ଟ ପୁରା ମ୍ୟାଚିଂ। ଆଉ ଟି ସାର୍ଟଟା ଭଲ ଦେଖାଯାଉଛି, ମୁଁ ଚଏସ୍ କରିଥିଲି ତ ସେଥିଲାଗି। ଚାଲୁ ଚାଲୁ, ଭଲକି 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 ଆଇରନ୍ ଦିଅ, ଭଲକି, ଯେମିତି ଗୋଟେ ୱିକ୍ ଯିବ ହେଲା, ସେଇଭଳିଆ ଆଇରନ୍ ଦବ।
ନିଜ କାମ ନିଜେ କରିବା ଉଚିତ। କାମ କରୁଛନ୍ତି
ଫ୍ରେଣ୍ଡସ୍, ଟାଇମ୍ ଆସି 8:30 ହେଲାଣି ଆଉ ଏଠି ତ ପବନ ଜୋରସେ ହେଉଛି, କରେଣ୍ଟ ବହୁତ ଟାଇମ୍ ହେଲା ଗଲାଣି, ଏଯାଏଁ ଆସିନି। ତ ଲେଟ୍ ନକରି ରୁଟିଟା କରିଦେବା ବେଟର୍ ହେବ, କାହିଁକିନା ଏଇଠି ଖାଲି ଗୋଟେ ଯାହା ଲାଇଟ୍ ଲାଗିଛି ସେଇଠି ଗୋଟେ, ମାନେ ଯେଉଁ ଚାର୍ଜିଂ ଲାଇଟ୍, ସେ ବି କେତେ ଟାଇମ୍ ପରେ ଲିଭିଯିବ ସାୟଦ। ଆଉ ମୁଁ ଏଠି ଗୋଟେ ଟର୍ଚ୍ଚ ଲଗେଇକି ରୁଟିଟା କରୁଛି, ଚାର୍ଜ ଟର୍ଚ୍ଚଟେ। ତ କରିଦେବା ରୁଟିଟା। କରେଣ୍ଟ ଆସିଗଲା, ଯାହା ହଉ। तेरी सांसों में बस जाऊं। ଖତମ ଖତମ।
Just ignore my face. ଆଉ ରୁଟି କଲାବେଳେ ମୋ ଫେସ୍ଟାକୁ ଇଗ୍ନୋର କରିବେ। ଆଉ ରୁଟି ତ ସରିଗଲାଣି, କରେଣ୍ଟ ଆସିଲାଣି, ତ ଭାବୁଛି ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି। ଆଉ ଆପଣମାନେ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ ବ୍ଲଗ୍ରେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ସାଇଡ଼ର ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋର କିଛି ନୂଆ ବି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ଆଉ ତ tata, bye bye, good night. ଆଉ ଯଦି ଭାଉଜଙ୍କର ଭିଡ଼ିଓ କ୍ଲିପ୍ ମିଳେ, ମାନେ ବର୍ଥଡେର, ତ ମୁଁ ଭିଡ଼ିଓ ଏଣ୍ଡ ସେୟାର କରିବି, ଆପଣମାନେ ଦେଖିବେ। Thank you.